କାହେ ନା।
ଏ ଦେଖନ୍ତୁ, ନାଇଟ୍ କଲଚରାଲ ପ୍ରୋଗ୍ରାମ ପାଇଁ ପିଲାମାନେ ଲିଷ୍ଟ ଦେଉଛନ୍ତି। ଲିଷ୍ଟ 7
ଗ୍ରୁପ ଡାନ୍ସ।
ଅନୁରୋଧ କରୁଛି, ସେ ତାଙ୍କର ପୁରସ୍କାର ଆସି ଗ୍ରହଣ କରନ୍ତୁ।
ଜଣ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ପାରିଲୁ। ଏଇଭଳି ଭାବରେ ଆପଣମାନଙ୍କର ସହଯୋଗ ଏବଂ ଭଲ ପାଇବା ଆମମାନଙ୍କ ପ୍ରତି ରହିଥାଉ ଏବଂ କୁନି କୁନି କଳାକାରଙ୍କ ପ୍ରତି ଆପଣଙ୍କର ଉତ୍ସାହ ଏମିତି ଭଲ ପାଇବା ରଖିଥାନ୍ତୁ। ଆସନ୍ତା ବର୍ଷ ମଧ୍ୟ ଏଇଭଳି ଭାବରେ ଅତ୍ୟନ୍ତ ଜାକଜମକରେ ଆୟୋଜନ କରାଯିବ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ବନେଇବା। ଆଜି ହେଉଛି ଆମର କ'ଣ ଦେଖିବା। ଆଜି ହେଉଛି ଆମର ଇଏ ଅଛି ଜାନୁଆରୀ 26। ଜାନୁଆରୀ 26ରେ ଆମର ପ୍ରତ୍ୟେକ ବର୍ଷ ଆମର ସାହିରେ ପତାକା ଉଡ଼ାଯାଏ। ତ ଦେଖିବା କେମିତି କ'ଣ ଏ ବର୍ଷ କରାହେଉଛି ସେଲିବ୍ରେସନ୍, ଆଉ ଜାନୁଆରୀ 26 କେମିତି ପାଳନ କରାହେଉଛି ଦେଖିବା ଚାଲନ୍ତୁ। ପୁରା କ୍ଲିନ୍ କରି ଆସିଛନ୍ତି ବୋଧେ, ଦେଖିବା। ଏ ହେଉଛି ସମୀର। କ'ଣ ହେଇଛି ଆଜି? କେଉଁ ଦିବସ? ଜାନୁଆରୀ 26। ଆଉ କିଛି ସେଲିବ୍ରେଟ୍ କରିବା କି ନାହିଁ ଏଥର? ଦେଖିବା ଦେଖିବା। ଗାଡ଼ିଟା ନା, ଗାଡ଼ିଟା ନା, ଗାଡ଼ିଟା ଓହ୍ଲା ତ। ଆପଣ ଆରଥର ଦେଖିଥିଲେ, ସ୍ୱାଧୀନତା ଦିବସର ବ୍ଲଗ୍ ଦେଖେଇଥିଲେ। ଆମେ ତ ସେଇ ସାମ୍ନାରେ କରାଯାଏ। ଏବେ ତ ଶୀତ ପଡ଼ୁଛି ଟିକେ ଟିକେ। କ'ଣ ସବୁ ପିଲାମାନେ କରୁଛନ୍ତି ଦେଖିବା। ଆଉ ଏ ବର୍ଷ ଟିକେ ବହୁତ ସଫା ଲାଗୁଛି ଜାଗାଟା। ଦେଖେଇ ଦେଉଛି। ସ୍ୱାଧୀନତା କହୁଛି ମୁଁ, ସାଧାରଣତନ୍ତ୍ର ଦିବସ। ୱାଓ, ଏଟା କ'ଣ? ଇଏ ଗୋଟେ ନୂଆ ବନିଯାଇଛି, ଦେଖନ୍ତୁ। ଆଉ ଏପଟେ କ୍ଲିନ୍ କରୁଛନ୍ତି, ଦେଖନ୍ତୁ। ପୁରା ସବୁଆଡ଼େ ସଫା ହେଇଯାଇଛି ଆମର ସାଧାରଣତନ୍ତ୍ର ଦିବସ ପାଇଁ। ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି ସମସ୍ତେ। ଆଉ ସାହି ଲୋକ ଛୁଆମାନେ ସବୁ ଆସିବେ ତ, ସେଥିପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ରାତିରେ ଗୋବର ଫୋବର ଦେଇକିରି ପୁରା ସଫାସୁତୁରା କରିଦେଇଛନ୍ତି ଆମର ଏଇ ଚତୁର୍ପାର୍ଶ୍ୱଟାକୁ। ଏବେ ସଜେଇବା। ଆଉ ଲୁଲୁ ଭାଇ, କ'ଣ ଏବେ ଆସିଛ? ଗାଧେଇ ପାଧେଇକିରି ଆସ। ହଁ, ଆଜି କାହିଁକିନା ଭିଡ଼ଟା ହେବେ ତ, ବିନା ମାନେ କ'ଣ ଟିକେ ସଜେଇବା ଟିକେ। ଆଉ ଦେଖନ୍ତୁ, ଏଇଟା ଆମ ପତାକା ଯେଉଁଠି ଲାଗିବ ସେଇଟା ଗୋଟେ ନୂଆ ଆକାର ବନା ହେଇଛି। ଏଇସବୁ ସମୀରର କଳାକାରୀ। ଏହାକୁ ଟିକେ ରଙ୍ଗୀନ କରିବା ଗୁଣ୍ଡ ଆଣିକିରି ମୁରୁଜ। ରୋଡ଼ ପୁରା କ୍ଲିନ୍ ହେଇଯାଉଛି, ଦେଖନ୍ତୁ। ଆଉ SKS ମହିଳାମାନେ ସବୁ ଆସିବେ ଗାଁର, ଆମର ସାହିର SKS ନା ସ୍ୱୟଂ ସହାୟତା ଗୋଷ୍ଠୀ, ସ୍ୱୟଂ ସହାୟତା SSG group, ସରି, SSG ଗ୍ରୁପ୍ର ମହିଳାମାନେ ଯେତେ ସବୁ ଅଛନ୍ତି ଆଜି ଆସିବେ। ଡାଳ ଗୁଡ଼ା କାଟିଦେବା, କାଟିଦେବା ନହେଲେ। ଆରଥର କାଟା ହେଇଥିଲା ଯେ। ନାଇଁ ନା, ନାଇଁ, ଫାଙ୍କା ତ ହେଇছে ଯେ। ଦେଖନ୍ତୁ, ଏଇଟା ରାତିରେ କାଲି କରାହେଇଛି, ମୁଁ କିନ୍ତୁ ଉଠେଇ ନଥିଲି ଭିଡ଼ିଓଟା। ଏବେ ଦେଖନ୍ତୁ, ଯାହା ଅବଶିଷ୍ଟ କାମ ରହିଯାଇଛି ସେଇ କାମଟା ହେଲେ ବି ଦେଖନ୍ତୁ, ଏଇ ପିଲାମାନେ ହିଁ ଲାଗିଥିଲେ। ପୁରା ରାଉଣ୍ଡ ଚକ୍କର ଗୋଟେ କରିଦେଇଛନ୍ତି, ଷ୍ଟେଜ୍ ଭଳିଆ, ବଢ଼ିଆ ଲାଗୁଛି। କଲର୍ ଦେଲେ ଆଉ ଟିକେ ଭଲ ଲାଗିବ।
ଆଉ ଦେଖନ୍ତୁ, ଇଏ ହେଉଛି ବେଲୁନ ସଜାସଜା ପାଇଁ ଆସିଛି। ଦେଖନ୍ତୁ, ବାଉଁଶକୁ ପୁରା ପ୍ଲେନ୍ କରାହେଉଛି, କାହିଁକିନା ଝଣ୍ଡାଟା ଯେତେବେଳେ ଟାଣାଯିବ ଯେମିତି କିଛି ଅସୁବିଧା ନ ହୁଏ, ଲାଗୁନାହିଁ, ଯେମିତିକି ନ ଲାଗେ ସେଥିରେ, ସେଥିପାଇଁ ପୁରା ପ୍ଲେନ୍ କରାହେଉଛି ବାଉଁଶ ଗଣ୍ଠି ଗୁଡ଼ାକୁ। ଆଉ ଇଏ ରହିଲା ଆମର ଡେକୋରେସନ୍ ଜିନିଷ। ଡେକୋରେସନ୍ ଦାୟିତ୍ୱ ମୁଁ ରଜତ ଭାଇଙ୍କୁ ଦେଉଛି, ସେ ସେଠି ଥଣ୍ଡାଟାରେ ସେକି ହେଉଛନ୍ତି କାମ କରତେ କହିବା। ଆଉ ଗାଡ଼ିରେ ବି ମଧ୍ୟ ଝଣ୍ଡା ଲାଗିଗଲାଣି। ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 24, ଗଣତନ୍ତ୍ର ଦିବସ। କେତେତମ ନା 77ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଆଉ ଅଳ୍ପ ସମୟ ପରେ ବହୁତ ଲୋକ ମାନଙ୍କର ସମାଗମ ହେବ, ସେ ଭିଡ଼ିଓ ମଧ୍ୟ ଦେଖେଇଦେବି। ଆଉ ମୁଁ ଯାଉଛି ଏବେ ଚିଫ୍ ଗେଷ୍ଟଙ୍କ ଘରକୁ। ଆମର ଚିଫ୍ ଗେଷ୍ଟ ଯିଏ ଆରଥର ଭିଡ଼ିଓରେ ଦେଖିଥିବେ ଆପଣ ଆସିଥିଲେ, ତାଙ୍କୁ ସେଇମାନଙ୍କୁ ହିଁ ଡାକିବି। ଏଠି କାମ କରୁଛନ୍ତି, ମୁଁ ଫଟାଫଟ ଯାଇକି ଚିଫ୍ ଗେଷ୍ଟକୁ ଡାକି ଆଣୁଛି ଆଉ ଟାଇମିଂ କହିଦେବି, ସେଇ ହିସାବରୁ ସେ ଆସିବେ। ହଉ, ଠିକ୍ ଅଛି। ଆଉ ଆମେ ଚିଫ୍ ଗେଷ୍ଟଙ୍କ ଘରକୁ ପହଞ୍ଚିଛେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜି ଆପଣଙ୍କ ଚିଫ୍ ଗେଷ୍ଟ ରେଡ଼ି ହେଲେନି କି ନାହିଁ?
ନାଇଁ, ମୁଁ ପ୍ରାୟ ଯାଇପାରିବି ନାହିଁ।
ଚାଲନ୍ତୁ ଚାଲନ୍ତୁ, କିଛି ନାହିଁ।
ନାଇଁ, ଏଇ ଯେ ତାକୁ ବ୍ୟସ୍ତ ହେଇଯିବ।
ହଁ, ଠିକ୍ ଅଛି, ଠିକ୍ ଅଛି, ଟାଇମ୍ ଅଛି ନି, ଆମ ପାଖରେ ଅଛି ଘଣ୍ଟେ ପାଖାପାଖି ଅଛି।
ନାଇଁ, ହେଲେ ବି ଆଉ କାହାକୁ ଗୋଟେ କୁହ ନା।
ନାଇଁ, ଯିଏ ମୁଖ୍ୟ ନା ସିଏ ଆଉ।
ନା।
ରେଡ଼ି ହେଇଯିବେ, ରେଡ଼ି ହେଇଯିବେ, କିଛି ନାହିଁ, ଟାଇମ୍ ହେଇଯିବ ଯେ।
ଆଜି ପ୍ରାୟ ଯାଇପାରିବି ନାହିଁ ରେ।
ଟାଇମ୍ ଅଛି ନି।
ହେଲେ ବି କାହାକୁ ଗୋଟେ ଦେଖ ନା।
କିଛି ନାହିଁ, କିଛି, ଯିଏ ସିଏ ନା ଆଉ, ଯିଏ ମୁଖ୍ୟ ଅତିଥି ସେମାନେ ନା ଆଉ। ମନ ବଡ଼ ଦୃଢ଼ ରଖନ୍ତୁ, କିଛି
ଦେହଟା ପୁରା କିଛି ନାହିଁ ଯେ, ସେ ଦେହଟା ବି ଅସୁସ୍ଥ ଲାଗୁଛି ନା ମତେ।
ହଁ, ସେଠି ଗଲେ ପୁରା ଠିକ୍ ଲାଗିବ ବହୁତ। ଏ ଆଉ ଗ୍ରୁପ୍ ମହିଳାମାନେ ଆସିବେ ସବୁ, କହିଦେଇଛି।
ଦେଖନ୍ତୁ, ତାଙ୍କୁ ଟିକେ କୁହ ନା।
ହଁ, ମୁଁ କହିଛି ଯେ କିଛି ନାହିଁ, ଯେ ହେଇଯିବ, ମୁଁ ଆଉଥରେ ଆସିବି। ଦେଖନ୍ତୁ, ସେଲିବ୍ରେସନ୍ ପାଇଁ ଡେକୋରେସନ୍ ଚାଲିଛି।
ପିଲା ଆସିଗଲେ ଫଟୋ ଉଠା। ସବୁ ଲଗେଇଦେ।
ଦେଖନ୍ତୁ, ରିପବ୍ଲିକ୍ ଡେର ମାନଚିତ୍ର ସବୁ ହେଇଯାଇଛି।
ଦର୍ଶକମାନେ ଦେଖନ୍ତୁ, ଗାଁ ସାହିର ଲୋକମାନେ, ଗୁରୁଜନମାନେ ଆସିଛନ୍ତି। ଇଣ୍ଡିଆ ମାନଚିତ୍ର ବନିଗଲା ଆଉ ସେପଟେ ରଙ୍ଗୀନ ପତାକା ଲଗାହେଉଛି। ଏପଟେ ବି ଡେକୋରେସନ୍ କରାଯିବ ଏଇଟା।
ଫୁଲ ଆଣିବି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ପତାକା ଏବେ ରେଡ଼ି ହେଉଛି ଆଉ ସବୁ କାମ ସରିଲାନି। ଏବେ ପତାକା ଆମେ ଗାଡ଼ିବୁ। ଦେଖନ୍ତୁ କେମିତି ଡେକୋରେସନ୍ ହେଉଛି। ଏଇଟା ଦେଖନ୍ତୁ ଆମର ଇଣ୍ଡିଆ ମାନଚିତ୍ର, ରିପବ୍ଲିକ ଡେ। ବହୁତ ସୁନ୍ଦର ଲେଖା ହେଇଛି, ଦେଖିପାରୁଥିବେ। ଏସବୁ କାଲି ଆମେ ରାତିରେ ସବୁ ପ୍ରିପାରେସନ୍ କରିଛୁ। ଆଉ ସବୁ ଦେଖିପାରୁଥିବେ କେମିତି ପିଲାମାନେ କେମିତି ଡେକୋରେସନ୍ କରୁଛି। ଏଠି କ'ଣ ଅଛି?
ଏଠି ରିପବ୍ଲିକ ଡେ ହେଉଛି।
ଦେଖିପାରୁଥିବେ ଆମେ କେମିତି ଡେକୋରେସନ୍ କରୁଛୁ। ବହୁତ ସୁନ୍ଦର ଲେଖିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମର ପତାକା ଗାଡ଼ା ହେଉଛି ଏବେ। ଦେଖନ୍ତୁ କେମିତି ପତାକା ଆମର ସବୁ ରେଡ଼ି ହେଇଯାଇଛି। ଗେଷ୍ଟ ଆସିଲେ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବୁ। ବର୍ତ୍ତମାନ ସାଙ୍ଗମାନେ, କେମିତି ଆମେ ଗଛରେ ବି ବେଲୁନ ଦେଇ ଦେଇଛୁ, କେମିତି ଲାଗୁଛି ଦେଖନ୍ତୁ। ସବୁ ରେଡ଼ି। କେମିତି ଡେକୋରେସନ୍ କରାହେଉଛି ଦେଖନ୍ତୁ, କେମିତି ଆମେ ଗଛରେ ବେଲୁନ ଝୁଲେଇଛୁ। ସବୁ ରେଡ଼ି ହେଇଯାଇଛି। ଧୀରେ ଧୀରେ ସବୁ ଲୋକମାନେ ପହଞ୍ଚି ଆସିଲେଣି। ଆଉ କିଛି ସମୟ ପରେ ଆମେ ପତାକା ଉଡ଼େଇବୁ। ଦେଖିବୁ।
ଆମ ମୁଖ୍ୟ ଅତିଥି ସାର୍ ବି ଆସିଛନ୍ତି ଆଉ ବାକି ରହିଗଲେ କିଛି ସଦସ୍ୟ, ସେମାନଙ୍କ ଅପେକ୍ଷାରେ ଅଛି। ଆଉ ଆମ ସାହିର ଗ୍ରୁପ୍ ମେମ୍ବର ମାନେ ବି ଆସିଛନ୍ତି। ଟିକେ କହିବେ, ଆଜି କେଉଁ ଡେ ମନା ହେଉଛି? ଜାନୁଆରୀ 26 ନେଇକି ଗଣତନ୍ତ୍ର ଦିବସ। କୁହନ୍ତୁ। ଇଏ ହେଉଛନ୍ତି ଆମର SSG ଗ୍ରୁପ୍ର ଗୋଟେ ଜଣେ ମେମ୍ବର। ଆଉ
26 ଜାନୁଆରୀ।
ଆଜି 26 ଜାନୁଆରୀ ନାଇକି? ଆଉ ଆପଣଙ୍କର ମେମ୍ବର ସବୁ ମାନେ ଆସନ୍ତି କି ନାହିଁ?
ଆସିବେ, ବାହାରିଛନ୍ତି ଆଉ।
ହଁ, ଆଉ ଗତ ବର୍ଷ କରିଥିଲେ, ଭଲ ଲାଗିଲା କି ନାହିଁ? ଭଲ ଲାଗିଲା ନା? ଯାହା ହଉ, ଏ ବର୍ଷ ବି ଦେଖନ୍ତୁ, ଆମର ଟିକେ ଉନ୍ନତ ଧରଣର ଗୋଟେ ଝଣ୍ଡା ଗାଡ଼ିବା ପାଇଁ ବନା ହେଇଛି ଏଇଟା। ଆଉ ସେପଟେ ଡେକୋରେସନ୍ ବି ସରିଯାଇଛି। ସମସ୍ତେ ସବୁ ଲୋକ ଆସିଲା ପରେ ଆମେ ଦେଖିଦେବା କେମିତି କ'ଣ ସେଲିବ୍ରେସନ୍ କରାହେଉଛି। ଆଉ ଗେଷ୍ଟ ସାର୍ ବି ଆସିଛନ୍ତି, ବସିଛନ୍ତି। ଆଉ ଛୋଟ ଛୁଆମାନେ କ'ଣ କରୁଛନ୍ତି? ଖା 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 ଖା।
ଦେଖନ୍ତୁ, ସାଉଣ୍ଡ ସିଷ୍ଟମ୍ ବି ଆସିଗଲା। ଆଉ ଧୀରେ ଧୀରେ ମେମ୍ବର ମାନେ ସବୁ ଆସିଛନ୍ତି। ଧଳା ମାଟି ନାଇଁ, ଆଉ ଚୂନ ଗା ନାଇଁ, ଆଉ ତ ନାହିଁ ଚୂନ। ଦେଖନ୍ତୁ ଧୀରେ ଧୀରେ।
ଆମର ଗେଷ୍ଟ ଆସିଯାଇଛନ୍ତି, ଏବେ ଆମେ ପତାକା ଉଡ଼େଇବୁ। ଦେଖନ୍ତୁ, ଆମର ଗେଷ୍ଟ ପଳେଇ ଆସିଛନ୍ତି।
ଦେଖନ୍ତୁ, ସମସ୍ତ ଗେଷ୍ଟ ମାନେ ସବୁ ଆସିଛନ୍ତି। ଆଉ ଆଜି ହେଉଛି ଆମର ରିପବ୍ଲିକ୍ ଡେ, ଜାନୁଆରୀ 26। ମେମ୍ବର ସଦସ୍ୟ ଏବଂ ଆଶା ଦିଦି ୱାର୍କର ମାନେ ବି ଆସିଛନ୍ତି। ସବୁ ଦେଖେଇଦେବା। ଦେଖନ୍ତୁ। ଆଉ ଆମର ସମସ୍ତ ସଦସ୍ୟମାନେ ଆସିଛନ୍ତି, ଗେଷ୍ଟ ମାନେ ବି ଆସିଛନ୍ତି, ଆଶା ୱାର୍କର ଆଉ SHG group member ସବୁ ଆସିଛନ୍ତି। ଏବେ ପତାକା ଉତ୍ତୋଳନ ହେବାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ। ତରଙ୍ଗ ଶୁଭ ନାମେ ତବ ଶୁଭ ଆଶିଷ ମାଗେ ଗାହେ ତବ ଶୁଭ ଜୟ ଗାଥା। ଗଣ ମଙ୍ଗଳଦାୟକ ଜୟ ଭାରତ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ ଜୟ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାଳନ କରନ୍ତୁ, ପାଳନ କରନ୍ତୁ। ମାତରମ୍, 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 ମାତରମ୍। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଉ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କିଛି କୁହନ୍ତୁ ଟିକେ।
ଉପସ୍ଥିତ ଗୁରୁଜନ, ଯେତେ ଗୁରୁଜନ ବୃନ୍ଦ, ଉପସ୍ଥିତ ଯେତେ ଭାଇ ଭଉଣୀମାନେ ଏବଂ ଛୋଟମାନଙ୍କୁ ମୋର ନମସ୍କାର। 1947 ମସିହା ଅଗଷ୍ଟ 15।
ଏଇ ଜାନୁଆରୀ 26।
ଅଗଷ୍ଟ 15 ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। 1950 ମସିହା ଜାନୁଆରୀ 26 ଦିନ ଆମର ଏହା କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ଡକ୍ଟର ଅମ୍ବେଦକର ଆମର 2 ବର୍ଷ 11 ମାସ ପର୍ଯ୍ୟନ୍ତ ଏଇ କାର୍ଯ୍ୟକାରୀ ଆମର କାର୍ଯ୍ୟକ୍ଷର ହେବା ପାଇଁ 2 ବର୍ଷ 11 ମାସ ଲାଗିଥିଲା। ଆଜି ହେଉଛି 77, ଆମର 77ତମ ଦିବସ ପାଳନ କରାଯାଉଛି। ଆଉ ଏଇ ଦିନ ଆମ ଭାରତର ଇଣ୍ଡିଆ ଗେଟ୍ ପାଖରେ ଯେତେ ସବୁ ଆୟୋଜନ ହେଇଥାଏ, ଆମର ଯେଉଁ ଦେଶ ପାଇଁ କାମ କରିଥାନ୍ତି, ମିଲିଟାରୀ ହେଲା, ଇଏ ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ଆଉ ଯେତେ ଭାରତ ରତ୍ନ ହେଲା, ଏ ହେଲା, ଆଜି ସେଇ ଦିନଟା ହେଉଛି ପାଳନ କରାଯାଇଥାଏ ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଥାଏ। ଆଜି ଏଇ ଦିନ ଆମର 77ତମ ସାଧାରଣତନ୍ତ୍ର ଦିବସରେ ଆମର ଏଇ ଗଡ଼ାପଡ଼ସା ଗ୍ରାମରେ, ଏଇ ସାହିରେ ଯେହେତୁ ଏଇଟା ପାଳନ କରାଯାଉଛି, ବହୁତ ଭଲ। ଏଇଟା ସବୁଦିନ ଯେମିତି ଆମର ପାଳନ ହେଉଥିବ ଏବଂ ଏଇ ଦିନ ସମସ୍ତେ ଏକତ୍ରିତ ହେଇକରି ସରକାରୀ ଅଫିସ ମାନଙ୍କରେ, ଯେତେ ସ୍କୁଲ, କଲେଜ, ୟୁନିଭର୍ସିଟି, ସବୁ ଜାଗାରେ ସାଧାରଣତନ୍ତ୍ର ପାଳନ କରାଯାଉଛି। ଆଉ ସେଇ ପାଳନଟା ଯେହେତୁ ଆମର ଗାଁରେ, ସ୍କୁଲରେ ତ ହେଉଛି, ଅନୁଷ୍ଠାନ ମାନଙ୍କରେ ହେଉଛି, କିନ୍ତୁ ଆମର ଗାଁରେ ଗୋଟେ ପାଳନ କରାଯାଉଛି, ୟାର ଗୌରବ ଜିନିଷ ଆଉ କିଛି ନାହିଁ। ତେଣୁ ଏଇ ଦିନ ଆମେ ସବୁଦିନ କେମିତି ଏଇଟା ଆମର ବଞ୍ଚି ରହିବ ଆଉ ସବୁ ପିଲାମାନଙ୍କର ଏଇ ଆୟୋଜନ ୟା ପରେ ୟା ପର ପିଢ଼ି ବି ଯେମିତି ଏଇଟା ବଜାଇ ରଖିବ, ଏଇ ଏକତ୍ରିତ ସମସ୍ତେ ଆମର ଗାଁ କାମରେ ବି ଯେମିତି ସମସ୍ତେ ଲାଗିବ ଆଉ ସମସ୍ତେ ଏକତ୍ରିତ ହେଇକରି କଲେ ଯାଇକରି ଆମର ଗାଁର ବି ଉନ୍ନତି ହେବ। ଏଇଟା ଯେମିତି ସବୁଆଡ଼େ ପ୍ରଚାର ହେଉ ଆଉ ସବୁ ଗାଁରେ ଗାଁରେ, ସବୁ ସାହିରେ ବି ଏମିତି ପାଳନ କରିବା ଉଚିତ। ଏଇଟା ବହୁତ ଭଲ କାମ। ଆଉ ଏଇ ଦିନ ଆମେ ମନେ ରଖିଛେ, ଏଇ ଦିନ ସମସ୍ତେ ଆମର ଦେଶ ଆମର କେତେ ଯେ କଷ୍ଟ ପାଇଥିଲା, ଡକ୍ଟର ଆମ୍ବେଦକର ତାକୁ ଆମର ଯେଉଁ ଲେଖିକିରି ଦେଇଥିଲେ, ସେଇଟାର ଆଜି କାର୍ଯ୍ୟକାରୀ ହେଇଛି ଆଉ ତାର ପାଳନ ଆମେ ଆଜି କରାଯାଉଛି। ଏଇଟା ବହୁତ ଧନ୍ୟବାଦ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।
ଜୟ ହିନ୍ଦ। ଆଉ ଆମର ଆଶା ଦିଦି ୱାର୍କର ମାନେ ଅଛନ୍ତି, ତାଙ୍କୁ ଟିକେ ଆଉ କିଛି ଦୁଇ ପଦ କହିବେ ଆଶା ଦିଦି ୱାର୍କର ମାନେ। ଆପଣଙ୍କର ଯାହା ପ୍ରୋଗ୍ରାମ ହେଉଛି ସେଇ ବିଷୟରେ ଅଳ୍ପ ସ୍ୱଳ୍ପ ଯାହା ହେଲେ କୁହନ୍ତୁ। ମହିଳାମାନଙ୍କ ସୁରକ୍ଷା ହଉ କି ଯାହା ସେଇ ସମ୍ବନ୍ଧୀୟ ଯାହା ହଉ।
ଆଜି ଏଇ ସାଧାରଣତନ୍ତ୍ର ଦିବସରେ ମୋତେ କିଛି ଏଇଠି କହିବା ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ହେଉଛି ଏଇ ଗଡ଼ାପଲସା ଗ୍ରାମର ଆଶା ଦିଦି। ଏଇ ଆଶା ଦିଦି ହିସାବରେ ଗାଁରେ କାମ କରୁଛି। କେମିତି ଗାଁରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ହେବ ନାହିଁ, ତା ପ୍ରତି ଲୋକମାନଙ୍କୁ ସଚେତନ କରୁଛି ଏବଂ ଗାଁରେ କିପରି ମା ଛୁଆ ଭଲରେ ରହିବେ, ମା ମୃତ୍ୟୁ ଛୁଆ ମୃତ୍ୟୁ ହେବ ନାହିଁ, ତାହା ଆମେ ମେଡ଼ିକାଲ ନେଇକରି ଗାଁ ମାଆମାନଙ୍କୁ ବୁଝାଉଛୁ। ଏବଂ ଗର୍ଭବତୀମାନେ କିପରି ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ସବୁ ସାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାହା କେମିତି ପାଇପାରିବେ, ତାହା ଆମେ ଗାଁ ଲୋକମାନଙ୍କୁ କହିଦେଉଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ଆଉ ଆମର SHG group member ମାନେ ଅଛନ୍ତି, ତାଙ୍କର ମୁଖ୍ୟ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଦୁଇ ପଦ କହିବା ପାଇଁ ଆମନ୍ତ୍ରଣ କରିବା। କୁହ। ଧରିଥାଅ।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଗୁରୁଜନ ତଥା ଆଶା ଦିଦି, SHG member ସମସ୍ତଙ୍କୁ ମୋର ପ୍ରଣାମ ଓ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଏହି ସାଧାରଣତନ୍ତ୍ର ଦିବସରେ ଆୟୋଜିତ ହେଉଥିବା ଏଇ କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ସାଧାରଣତନ୍ତ୍ର ଦିବସରେ ପ୍ରତ୍ୟେକ ବର୍ଷ ଏଇଭଳିଆ ଚାଲୁ ରହିଥାଉ ଏବଂ ଏଇଭଳିଆ ଆୟୋଜନ ହୋଇ ଗଡ଼ାପରସା ଆମ ଗ୍ରାମରେ ପାଳନ କରାଯାଉ। ଆଉ ମୁଁ ଗୋଟିଏ SHG member. ଆମ SHGର ନାଁ ହେଉଛି ମା ଲକ୍ଷ୍ମୀ। ମୁଁ ଏଇ SHG ମାଧ୍ୟମରେ ରହି
Welcome to Soro Music World.
ଗ୍ରୁପରେ ରହି ଭାବରେ କାର୍ଯ୍ୟ କରୁଅଛି।
Bluetooth mode. Connected. FM mode.
ଗଡ଼ାପରସାରେ SHG ମାଆମାନଙ୍କୁ ମଧ୍ୟ ମୁଁ ଲୋନ୍ ବାବଦରେ ଏବଂ ଗ୍ରୁପ୍ ଗଠନ ମାଧ୍ୟମରେ ମୁଁ ସାହାଯ୍ୟ କରି ସବୁ ବ୍ୟାଙ୍କ ଏବଂ GPLF ମାଧ୍ୟମକୁ ଯାଇ ମୁଁ ସେମାନଙ୍କୁ ସେଇ ପ୍ରତି ମୁଁ ସାହାଯ୍ୟ କରୁଅଛି।
Line in mode.
ଆଗାମୀ ପିଢ଼ିକୁ, ମାନେ ଆଗାମୀ ପିଢ଼ିମାନଙ୍କୁ କ'ଣ ସମ୍ବାଦ ଦେବେ ଏଇ ସ୍ୱାଧୀନତା, ମାନେ ଏଇ ସାଧାରଣତନ୍ତ୍ର ଦିବସରେ?
ଆଗାମୀ ପିଢ଼ି ମାଧ୍ୟମରେ ମୁଁ କହିବି ଯେ ସମସ୍ତେ ଏକତ୍ରିତ ହୋଇ ପ୍ରତ୍ୟେକ ବର୍ଷ ଏଇଭଳି ଭାବେ କାର୍ଯ୍ୟକାରୀ ହୋଇଥାଉ ଏବଂ ଏଇ ଆୟୋଜିତ ରହିଥାଉ। ଏହି ମାଧ୍ୟମରେ ମୁଁ ଏତିକି ଜଣାଉଛି।
ଆଉ ଆମର ଏପଟେ ଗେଷ୍ଟ ଅଛନ୍ତି, ତାଙ୍କୁ ବି ଟିକେ କିଛି କହିବା। ଆସନ୍ତୁ, ଅଳ୍ପ ସ୍ୱଳ୍ପ ଯାହା କହିଦିଅନ୍ତୁ।
ମାନନୀୟ ମୋର ଅତିଥି ବୃନ୍ଦ ତଥା ଗୁରୁଜନ, ଛୋଟମାନଙ୍କୁ ମୋର ସ୍ନେହାଶିଷ। ଯାହା ହଉ, ମୁଁ ଆସିକି ଦେଖିଲି ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବାରୁ ଏଇ ଗଡ଼ାପରସା ଗାଁରେ ମୋତେ ବହୁତ ଖୁସି ଲାଗିଲା। ଯାହାଫଳରେ ଏଇ ଜିନିଷଟା ଆଗକୁ ଏଇଭଳିଆ ଉତ୍ସାହ ସହିତ ଆଜି 10 ଜଣ ଛିଡ଼ା ହେଇଛେ, କାଲି ଯେମିତି ଆଉ 20 ଜଣ ଛିଡ଼ା ହେବେ, ସେଇ ମନୋବଳ ନେଇକି ଏଇ ଉତ୍ସାହଟା ସବୁଦିନ ପାଇଁ ଲାଗି ରହିଲେ ମୁଁ ମୋ ତରଫରୁ ବହୁତ ଖୁସି ହେବି। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ।
ସମ୍ମାନୀୟ ଉପସ୍ଥିତ ଥିବା ମୋର ଗୁରୁଜନ ଓ ସଜ୍ଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ତିରଙ୍ଗା ପତାକା ତଳେ ଆମେ କାହିଁକି ଏକତ୍ରିତ ହୋଇ ରୁଣ୍ଡ ହୋଇଛେ, ତାହା ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ତଥାପି ମୁଁ ସେ ବିଷୟରେ କିଛି ପଦେ ଅଧେ କହିବାକୁ ଚାହୁଁଅଛି। ଆଜି 77ତମ ସାଧାରଣତନ୍ତ୍ର ଦିବସ ଅଟେ ଏବଂ ପ୍ରତ୍ୟେକ ଭାରତୀୟମାନଙ୍କର ଗର୍ବ ଓ ଗୌରବର ଅଟେ। ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ କାହିଁକି, ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ କାହିଁକି ପାଳନ କରାଯାଏ? ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା, କିନ୍ତୁ କୌଣସି ଆଇନ ଖସଡ଼ା ତିଆରି ହୋଇନଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଆମ ଭାରତରେ। ଏହି ସମ୍ବିଧାନକୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲେଖା ହୋଇଥିଲା।
ଆମ୍ବେଦକର।
ଏହି ସମ୍ବିଧାନକୁ ଲେଖିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ଦେଶର ସମ୍ବିଧାନ ଆଇନ କାନୁନ ଆମ ଭାରତରେ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଆମ ଦେଶର ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କୁ ସମାନ ଅଧିକାର ପ୍ରଦାନ କରିଥାଏ।
ଭାରତକୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବକ୍ସି ଜଗବନ୍ଧୁ, ଇଂରେଜ ବହୁ ଅନ୍ୟ ସବୁ ମହାପୁରୁଷମାନେ ମିଶି ଇଂରେଜ କବଳରୁ ବହୁ ଦୁଃଖ କଷ୍ଟ ସହ୍ୟ କରି ଆମ ଭାରତକୁ ସ୍ୱାଧୀନ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀ
ତେଣୁ ଆମେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମ ଦେଶକୁ ବିଶ୍ୱର ସର୍ବୋତ୍ତମ ରାଷ୍ଟ୍ର ରୂପେ ଗଢ଼ିବା ଓ ଆମ ସମ୍ବିଧାନକୁ ସମ୍ମାନ ଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଜ୍ଞା, ବହୁତ ସୁନ୍ଦର। ଆଉ ଆମର ଖୁଡ଼ି ସେ ଆସନ୍ତୁ।
ପ୍ରଥମେ ମୋର ଗୁରୁଜନ, ବଡ଼ ଭାଇଠୁ ଆରମ୍ଭ କରି ପିତୃସ୍ଥାନୀୟ ଓ ମାତୃସ୍ଥାନୀୟମାନଙ୍କୁ ଭକ୍ତିପୂତ ପ୍ରଣାମ। ମୋର ଉପସ୍ଥିତ ଥିବା ପୁଅ ବୋହୂମାନଙ୍କୁ ମୋର ସ୍ନେହ ଆଉ କୁନା କୁନିମାନଙ୍କୁ ଅଧିକ ସ୍ନେହ। ମୁଁ କହିବାକୁ ଚାହୁଁଛି ମୋ ବିଷୟରେ ଆଉ ଭାରତରେ ଯାହା କିଛି ଚାଲିଛି ସେଇ ବିଷୟରେ କହିବାକୁ ଚାହୁଁଛି।
ଟିକେ ଲୋକଟା ଟିକେ ଦେଖେଇ ଦିଉନୁ।
କହିସାରନ୍ତୁ।
2023 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଅନେକ କଷ୍ଟ ସହ୍ୟ କରି ଏକା ଲଢ଼ିବାକୁ ଚାହୁଁଛି ଆମ ଭାରତଙ୍କ ପାଇଁ, କିନ୍ତୁ ସଫଳ ହେଇପାରୁନି। ସେଥିପାଇଁ ମୁଁ ଆପଣମାନଙ୍କର ସହଯୋଗ ଚାହୁଁଛି। ଖାତାରେ ମଧ୍ୟ ଲେଖା ହେଇଛି, ଆମ ଭାରତର ସମସ୍ତଙ୍କର ଟଙ୍କାକୁ ହଡ଼ପ କରିନେଉଛନ୍ତି। ସୁଭଦ୍ରା ଯୋଜନା ଟଙ୍କା, କାଳିଆ ଯୋଜନା, ମୂଲି ଯୋଜନା, କିମ୍ବା ଯିଏ ବାହାରେ ଥିବେ ଗାଁକୁ ପଠାଉଥିବେ, ସେଇ ଟଙ୍କାକୁ ମଧ୍ୟ ହଡ଼ପ କରି ନେଉଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅନୁରୋଧ କରି କହୁଛି ଯେ ସମସ୍ତେ ଆମେ ଏକ ହେବା, ଏକ ହୋଇ ଶପଥ ନେବା, ଆମେ ଏଇ ଭାରତରୁ ନୂଆ ବର୍ଷଟିଏ ଗଢ଼ିବା, ସୁନ୍ଦର ଭାରତ, ସୁନ୍ଦର ସୁନ୍ଦର ସବୁକିଛି ଆଇନ, କଥାବାର୍ତ୍ତା, ନ୍ୟାୟ ରହିଥିବ ସମସ୍ତଙ୍କ ମନରେ, କାହାରି ପ୍ରତି ହିଂସା ଭାବ ନଥିବ, ସେଇଆ ହିଁ ଚାହୁଁଛି। ଏତିକି କହି ମୋର ମନ୍ତବ୍ୟକୁ ନା କ'ଣ କହନ୍ତି ଧରେଇ ଦେଉଛି ମୋ ଦେହକୁ ସେଇ ମେସିନ୍ ବାଲା, ଯିଏକି ମୋତେ 2023 ମସିହାରୁ ହଇରାଣ କରୁଛନ୍ତି। ଧରେଇ ଦିଏ, କହିପାରେନି କି ଚାଲିପାରେନି, ଅନେକ ଅସୁବିଧା କରୁଛି। ଏମିତି ଜଣକ ପରେ ଜଣକୁ ଅସୁବିଧା କରି ଚାଲିଯାଉଛନ୍ତି। ନମସ୍କାର।
ହଉ, ଯାହା ହଉ, ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନେ ଆସିଥିଲେ ଆଉ ଆଶା ଦିଦି ୱାର୍କର ମାନେ ବି ଆସିଥିଲେ ଆମର, ଆଉ SHG member ମାନେ ବି ଆସିଥିଲେ, ଆମର ମୁଖ୍ୟ ଅତିଥି ବି ଆସିଥିଲେ। ଯାହା ହଉ, ତାଙ୍କର ଅସୁସ୍ଥତା ହେତୁ ସେ ଆସି ଆମକୁ ସମୟ ଦେଇଥିଲେ, ଆଉ ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଏତିକିରେ ଆମର ଆଜିର ସ୍ୱାଧୀନତା ଦିବସର କ'ଣ କରୁଛି ସମାପ୍ତ କରୁଛି। ଆଉ ଆମେ ଆଶା କରୁଛେ କି ନେକ୍ସଟ ଇୟର୍ ବି ଆପଣମାନେ ଆସନ୍ତୁ, ଏମିତି ରୁଣ୍ଡ ହୁଅନ୍ତୁ ଟିକେ, ଆମକୁ ବି ଭଲ ଲାଗୁଛି। ଯାହା ହଉ, ଆପଣମାନେ ଆସିଲେ, ସମୟ ଦେଲେ, ଏମିତି ହିଁ ସମୟ ଦିଅନ୍ତୁ, ଆମକୁ ଉତ୍ସାହ କରନ୍ତୁ। ଧନ୍ୟବାଦ।
ଦେଖ କେମିତି ଘୁରୁଛି। ଦିଅରେ, ମୁଁ ଘୁରଉଛି ଆଉ ଦେବି, ତୁମେ ବିସ୍କୁଟ ଖାଇବ ବୋଲି କୁହାହେଲା।
ସବୁ ସାଇଜରେ କରିଦେ। ରୁହ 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 ରୁହ, ସମସ୍ତେ ରୁହନ୍ତୁ ଟିକେ। ଦେ, ସାଇଜରେ ଦେ। ଏଟା ଦେଇ, ଆଉ ଗୋଟେ ରଜ ଭାଇ ଏଠି ଦିଅ, ଭାଇ ଏଠି ଦିଅ। ଆଉ ଚକୋଲେଟ୍ କା ଆଣ। ଲୁଲୁ ଭାଇ ଡିକିରେ ଅଛି। ରୁହ ଟିକେ, ଚକୋଲେଟ୍ ବି ନେଇଯିବ ଟିକେ। ଆଉ 5 ମିନିଟ୍ ତ। ଆଉ କେମିତି ଲାଗିଲା କିଛି କହିଲେନି କେହି, କୁହନ୍ତୁ।
ଏବେ ହେଲେ ତ କୁହନ୍ତୁ, ବଢ଼ିଆ ଲାଗିଲା ତ? ସମସ୍ତେ ଏକତ୍ରିତ ହେଇକି ରହୁଛେ, ମାନେ ଆସିଛେ ମାନେ। ଆଉ ମେମ୍ବର ତ ଟିକେ କହିଲେ ଯାହା ହଉ, ଆପଣମାନେ ବି ଟିକେ କୁହନ୍ତୁ ଟିକେ ଟିକେ ଆଉ।
ନାଇଁ, କଲେକ୍ସନ କଲେ ଆମେ ଦେମୁନି ନା।
ନାଇଁ, ସେଇଆ କିଛି ନାଇଁ।
ଚକୋଲେଟ୍ ଛଡ଼େଇ ଦେବି, ଛଡ଼େଇ ଦେବି।
ନାଇଁ, ବଢ଼ିଆ ତ କହିଲ। କିଛି ନାହିଁ, ଏମିତି କହିଲେ ସାହସ ବଢ଼ିଆ, ନାଜ ନାହିଁ, କିଛି ନାହିଁ। ଆଥର ସବେ କହିବେ, ନେକ୍ସଟ ବର୍ଷ ଭାଉଜ ବି କହିବେ। ହଁ, ଏବେ ହେଲେ କୁହନ୍ତୁ କିଛି। ଆମର ସେ ପ୍ରାର୍ଥୀ, ନିର୍ବାଚନ ପ୍ରାର୍ଥୀ ଥିଲେ ଗତ ବର୍ଷର, ଆଉ ଯାହା କେମିତି ଲାଗିଲା ଆପଣଙ୍କ ଆୟୋଜନଟା?
ବହୁତ ଭଲ ଲାଗିଲା।
ଏମିତି ହଉ ବୋଲି ଆଶା କରୁଛନ୍ତି କି ନାହିଁ?
ଆଜ୍ଞା, ପ୍ରତ୍ୟେକ ବର୍ଷ ଏଇଭଳି ଯେମିତି ଖୁସିରେ ଜାନୁଆରୀ 26 ଆମେ ପାଳନ କରିବା।
ଜାନୁଆରୀ 26 ଆଉ ଅଗଷ୍ଟ 15 ବି ନାଇଁ କି?
15 ଆଜ୍ଞା।
ହଁ।
ଏଇଟା ହିଁ ମୋର କାମନା।
ଧନ୍ୟବାଦ। ଆଉ କୁହନ୍ତୁ କିଛି।
ଆଉ କିଛି କହିବାର ନାହିଁ, ସମସ୍ତେ ସରିଗଲା।
ସରିଗଲା ନାଇଁ କି?
ଭଙ୍ଗ ହେଇଗଲା।
ବିସ୍କୁଟ ଖାଇକିନି ପଡ଼ିଲ, କିଛି କହିଲ ନାହିଁ ଦି ପଦ।
ହଁ, କହିଥିଲି ଯେ ମୁଇଁ କହିପାରିଲିନି।
ଆଉ ଇଂଲିଶ କେନି ବାହାରିବ ବୋଲି କହିଲି ନାହିଁ।
ଆଉ ଦିନେ ସେମାନେ ତ କହିନାହିଁ ଆଉ।
ବାବୁକୁ ଟିକେ ନେଇ ଦଉନା ବିସ୍କୁଟ ଫିସ୍କୁଟ।
ଚାଲ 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 ଚାଲ।
ସରିଗଲା। ଆଉ ରଜତ ଭାଇ କିଛି କୁହନ୍ତୁ।
ମୁଁ ଆଉ କ'ଣ କହିବି?
କେମିତି ଲାଗିଲା ଟିକେ କୁହନ୍ତୁ। ସାହିରେ ଗୋଟେ ହେଉଛି ଆୟୋଜନଟା, ହେବ କି ନାହିଁ?
ପ୍ରତ୍ୟେକ ବର୍ଷ ଏମିତି
ଚେଷ୍ଟା କର ନାଇଁ କି? ଜଣେ ଦୁଇ ଜଣ ପିଲା ଥାଆନ୍ତୁ ପଛେ ଆମର ହଁ, ଜଣେ ଦୁଇ ଜଣ ଥିଲେ ବି ଆମର କରିବା।
ପିଲା ରହିବା ଦରକାର ଆଉ। ନଥିଲେ ବି ହେବ।
ହେଉଛି ନାଇଁ କି? ଯାହା ହଉ, ଆମର ଏକତ୍ରିତ ହେଇକି ଆମ ସାହି ଭାଇମାନେ ଦେଖନ୍ତୁ, ଗୋଟେ ବିରାଟ ଆୟୋଜନ କରିଦେଲୁ ଆମେ। ଖୁସି ଲାଗୁଛି ଏମିତି ପ୍ରତ୍ୟେକ ବର୍ଷ ଆୟୋଜନ କରିବା ବୋଲିକରି। ଏଥର ଟିକେ ଆଡ଼ଭାନ୍ସ କରିଦେଇଛି ଆମେ, ଝଣ୍ଡା ଫଣ୍ଡା ବେଲୁନ ଫେଲୁନ ସବୁ ଟଙ୍ଗା ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଟିକେ ପବନ ଦେଲେ ପତାକାଟା ବି ଲହରେଇବ। ବିସ୍କୁଟ ଚେୟାର, ବିସ୍କୁଟ ଆଉ ଚକୋଲେଟ୍ର ବ୍ୟବସ୍ଥା ବି କରିଥିଲେ ଭାଇମାନେ। ଲୁଲୁ ଭାଇ ଡୋନେସନ୍ କରିଥିଲେ ଆଉ ରଜତ ଭାଇ ଡୋନେଟ୍ କରିଥିଲେ। ବହୁତ ବଢ଼ିଆ ସେଲିବ୍ରେଟ୍ କଲେ ଆମେ। ଇଏ ହେଉଛି ଦେଖନ୍ତୁ 77th Republic Day, ବହୁତ ବଢ଼ିଆ। ୱାଣ୍ଡର ଭାଇ ଆସ ଆସ ଆସ। ମୂଷା କ'ଣ ହେଲା? ସ୍ପିକର ବାଜୁନି।